ନମସ୍କାର। ମୁଁ ପ୍ରଫେସର ରବୀନ୍ଦ୍ରନାଥ ପତି, ଆଷ୍ଟ୍ରୋଲୋଜର ଏବଂ ବାସ୍ତୁବିଦ। ମୁଁ ଆଜି କେତେକ ଯାଦୁକରୀ ଉପାୟ ଆପଣଙ୍କୁ ବତାଇବି, ଯାହାଦ୍ୱାରା ଆପଣଙ୍କର ବୁଡ଼ି ଯାଉଥିବା ବେପାର ଉଦ୍ଧାର ହେବ ଏବଂ ଆପଣ ଧନ ଲାଭ କରିବେ। ବହୁତ ବେପାରୀ ମୋ ପାଖକୁ ଆସୁଛନ୍ତି, ଯେଉଁମାନଙ୍କୁ ଏ ଉପାୟ ମୁଁ ଦେଇଛି ଏବଂ ସେମାନେ ପରୀକ୍ଷା କରି ତାଙ୍କର ବେପାର ବୃଦ୍ଧି କରିଛନ୍ତି। ମୁଁ ସେଇ ଉପାୟ ଗୁଡ଼ିକ ଆପଣଙ୍କୁ ବତେଇବି। ଆପଣ ଏଇ ନିୟମ ମାନି ସେ ଉପାୟ କଲେ ଆପଣଙ୍କର ବେପାର ବୃଦ୍ଧି ହେବ, ଗରାଖଙ୍କ ମାନଙ୍କର ଭିଡ଼ ଜମିବ ଏବଂ ଆପଣଙ୍କର ଘରେ ଧନପୂର୍ଣ୍ଣ ହେବ, ଲକ୍ଷ୍ମୀଙ୍କ କୃପା ଲାଭ କରିବେ। ପ୍ରଥମ ଉପାୟଟି ହେଲା, ଆପଣ ଗୋଟିଏ ସୁନାରେ ଲକ୍ଷ୍ମୀ ପ୍ରତିମା ଛୋଟ ହଉ ବଡ଼ ହଉ ତିଆରି କରିବେ। ସେ ଲକ୍ଷ୍ମୀ ପ୍ରତିମାକୁ 108 ପଦ୍ମ ଫୁଲ ଏବଂ ଗୋଟା କିଲୋ କିମ୍ବା 2 କିଲୋ ଚନ୍ଦନ କାଠ ଏବଂ ବେଲ କାଠରେ ସିକ୍ସ ସୂକ୍ତରେ ଚଣ୍ଡୀପାଠ କରାଇ ମନ୍ତ୍ରିତ କରିବେ। ଆଉ ଏ ଚଣ୍ଡୀପାଠ 3 ଜଣ ବ୍ରାହ୍ମଣଙ୍କ ଦ୍ୱାରା କରିବେ ଏବଂ ଏହା ସମ୍ପୁଟକ ଚଣ୍ଡୀ ହେବ। ଏହାପରେ ଗୁରୁବାର ଦିନ ଆପଣ ଏ ଲକ୍ଷ୍ମୀ ମୂର୍ତ୍ତିକୁ ଆପଣ କ୍ୟାସ୍ ବକ୍ସରେ ରଖିଦେବେ ଏବଂ ପ୍ରତିଦିନ ଆପଣ ଧୂପ ଦୀପ, ସୁଗନ୍ଧିତ ଧୂପ ଅର୍ପଣ କରିବେ ଏବଂ ତାଙ୍କ ପାଖରେ 500 କିମ୍ବା 1000 କିମ୍ବା 5000 ଟଙ୍କାର ନୋଟ୍ ବିଡ଼ାଟି ରଖିଦେଇଥିବେ। ପ୍ରତିଦିନ ଶ୍ରୀସୂକ୍ତ ପାଠ କରିବେ। ଏଇଟା ହେଲା ପରୀକ୍ଷିତ ଶ୍ରେଷ୍ଠ ଉପାୟ, ପରୀକ୍ଷା କରନ୍ତୁ। ଦ୍ୱିତୀୟରେ ହେଲା, ଆପଣ ମଙ୍ଗଳକୁ ଖୁସି କଲେ ଆପଣଙ୍କ ଧନ ଜନ ଜମି ବୃଦ୍ଧି ହେବ। ମଙ୍ଗଳକୁ ଖୁସି କରିବାକୁ ହେଲେ ମଙ୍ଗଳବାର ଦିନ ଆପଣ କ'ଣ କରିବେ? ଚଣା ଏବଂ ମିଠା ମାଙ୍କଡ଼ଙ୍କୁ ଖାଇବାକୁ ଦେବେ। ଯେଉଁଠି ମାଙ୍କଡ଼ ଅଛନ୍ତି ତାଙ୍କୁ ଖାଇବାକୁ ଦେବେ। ଏଇଟା ପରୀକ୍ଷିତ ଏବଂ ଶ୍ରେଷ୍ଠ ଉପାୟ। ତୃତୀୟ ଉପାୟଟି ହେଲା, ଆପଣ ବେପାର ବୃଦ୍ଧି ଯନ୍ତ୍ର ଚଣ୍ଡୀ ପାଠରେ ହୋମ କରାଇ ମନ୍ତ୍ର ପୂଜା କରି ତାକୁ ଆପଣଙ୍କର ଦୋକାନରେ ରଖନ୍ତୁ, ଆପଣଙ୍କର ବେପାର ବହୁତ ବଢ଼ିବ। ଚତୁର୍ଥ ଉପାୟଟି ହେଲା, ଆପଣ ଫେଙ୍ଗସୁଇ ଦୋକାନରୁ 3ଟି ଫେଙ୍ଗସୁଇ କଏନ୍ ଆଣିବେ, ରେଡ଼୍ ରିବନରେ ବନ୍ଧା ହେଇଥିବ। ତାକୁ ଗୋଟେ ଆପଣଙ୍କର ଯେଉଁ ଜାଗାରେ ବସୁଛନ୍ତି ଦୋକାନରେ କ୍ୟାସ୍ ବକ୍ସରେ ରଖନ୍ତୁ ଆଉ ରେଗୁଲାରଲି ଧୂପ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ବେପାର ବହୁତ ବୃଦ୍ଧି ହେବ। ଯଦି ଆପଣ ଏ ଭିଡ଼ିଓକୁ ଲାଇକ୍ କରନ୍ତି, ତେବେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଆପଣ ଆମକୁ ଏନକରେଜ୍ କରନ୍ତୁ, ଯାହାଦ୍ୱାରା ଆମର ଅନ୍ୟ ଭିଡ଼ିଓ ମାନେ ଗୁଡ଼ିକ ଆପଣଙ୍କ ପାଖକୁ ଯିବ। ଯଦି ଆପଣଙ୍କର ଦୋକାନର ବାସ୍ତୁ କିମ୍ବା ବେପାର ବୃଦ୍ଧିର କିଛି ବାସ୍ତୁଜନିତ, ଗ୍ରହଜନିତ ଦୋଷ ଥାଏ, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ ଓ ଆମେ ଆପଣଙ୍କୁ ସାହାଯ୍ୟ କରିବୁ। ଧନ୍ୟବାଦ।